I20 ଆପଣ ରହିବ ଇଲାଇଟ୍ I20, 2018 last ଗାଡ଼ି। ଫାଷ୍ଟ ଓନର ଅଛି, ରନିଂ ମାତ୍ର 30,000 ହେଇଛି। ହୋଣ୍ଡାର ଜାଜ୍ ରହିବ, 2016 ଲାଷ୍ଟ 17 ଗାଡ଼ି। ଇଏ ହଁ, ଚଏସେବଲ ନମ୍ବର ସହିତ ଟପ୍ ମଡେଲ ପାଇଯିବେ ଆପଣ।
ଚଏସେବଲ ନମ୍ବର ଅଛି।
କମର୍ସିଆଲ ରହିବ ଆପଣଙ୍କୁ 2021ର ମଡେଲ। ଆମେଜଟା ରହିବ 2018ର, ମେଟାଲିକ ଗ୍ରେ କଲର ଆପଣ ରହିଯିବ। ମେଟାଲିକ ଗ୍ରୀନ୍ ଗ୍ରେ ଅଛି ଆପଣଙ୍କୁ।
ଆଚ୍ଛା, ଏକ, ଦୁଇ, ତିନି, ତିନି ଖଣ୍ଡ ଡିଜାୟାର ଦେଖିଲା।
ପ୍ରଥମ ଡିଜାୟାର ରହିବ 23ର ଗାଡ଼ି ଆପଣଙ୍କୁ ରହିବ, VXI model.
Second desire ଆମେ ଦେଖିଥିବା, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ରହିବ ଡିଜେଲ। 2018 ଡିସେମ୍ବରର ଗାଡ଼ି। ଏ ଡିଜାୟାରଟା ଆପଣ ରହିବ 2016 ଲାଷ୍ଟ 17ର ଗାଡ଼ି।
ରୋମିଓନ, ଇଏ ଗୋଟେ ରୋମିଓନ, ମାନେ ରୋମିଓ ଭଳିଆ ଦେଖାଯାଉଛି ପୁରା। ଚାଲିଛି କେତେ?
ଚାଲିଛି ମାତ୍ର 16,427 ନା 28,000 ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ବାଇକାର ବ୍ଲଗର ଗୋଟେ ନୂଆ ଷ୍ଟକ୍ ଭିଡ଼ିଓଜରେ। ସବୁଦିନ ତ ଆମେ ଆପଣଙ୍କ ପାଇଁ ଭିଡ଼ିଓଜ ଆଣୁଛୁ, ତ ଚେଷ୍ଟା ତ ରହିଛି କି ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କ ବଜେଟ୍ ଭିତରେ ଭଲ ଗାଡ଼ି ଖଣ୍ଡେ ଦେବା ପାଇଁ। ତ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଆକ୍ଚୁଆଲି ପ୍ରଥମେ ଗୋଟେ ଗାଡ଼ି କରିବେ। ତ ଗାଡ଼ି ହୁଏତ ନୂଆ ହେଇପାରେ କିମ୍ବା ପୁରୁଣା ହେଇପାରେ, ତ ଗାଡ଼ି ପ୍ରଥମ ଗାଡ଼ି, ପ୍ରଥମ ଗାଡ଼ି ସବୁବେଳେ। ତ ଆଜି ଆମେ ସେମିତି ଆସି ପହଞ୍ଚୁ ପୁରୀ ବାଇପାସ୍ କେଶୁରା ଛକ ପାଖରେ, ଯେଉଁଠି ଆକ୍ଚୁଆଲି ବହୁତ ମାତ୍ରାରେ ଗାଡ଼ି ଦେଖିବାକୁ ମିଳିବ ଆପଣଙ୍କୁ। ଡିଜାୟାର ହେଇଗଲା, ସ୍ମଲ୍ ଗାଡ଼ି ସେଗମେଣ୍ଟ ହେଇଗଲା, ମାରୁତି ଗାଡ଼ି, ହୁଣ୍ଡାଇ ଗାଡ଼ି ପ୍ରାୟତଃ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ଆମେ ସ୍ୱାଗତ କରିବା ବର୍ତ୍ତମାନ ଆଲୋକ ଭାଇଙ୍କୁ। ଆଲୋକ ଭାଇ, ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ତ ଭାଇ କହିବେ ଆଉ ଟିକେ ପାଖକୁ ପଳେଇ ଆସିବେ, ଯେହେତୁ ଏଇଟା ହାଇୱେ, ପୁରୀ ବାଇପାସ୍ ହାଇୱେ, ପୁରା ଗାଡ଼ି ମଟର ଯିବା ଆସିବା କରୁଛି। ତ ହାଇୱେକୁ ଲାଗିକି ହିଁ ରାମଚଣ୍ଡୀ ମଟର, କାହିଁକିନା ଟ୍ରେନ୍ ଲାଇନ୍ ଭଳିଆ ଲମ୍ବା ଲାଇନ୍ ଭଳିଆ ଗଦା ହେଇଛି। ତ ଆଉ କେହି ଡିଲରସିପ୍ରେ ଏମିତି ଗାଡ଼ି ଲାଇନ୍ ହେଇକି ନଥାଏ। ତ କରମଣ୍ଡଳ ଏକ୍ସପ୍ରେସ୍ ଆମର ଏଇଟା। ତ ଲୋକେସନ୍ ଟିକେ କହିବେ।
ଲୋକେସନଟା ଆପଣ ଆସନ୍ତି ଆମର ହାଇଟେକ୍ ପଟୁ, ହାଇଟେକ୍ରୁ ପାଣ୍ଡରା, ପାଣ୍ଡରାରୁ କେଶୁରା, କେଶୁରା ଛକରୁ 200 ମିଟର ରଙ୍ଗ ସାଇଡ୍ରେ ଆସିବେ। ତାପରେ ଆପଣ ପୁରୀ ପଟୁ ଆସୁଛନ୍ତି, ପୁରୀ ପଟୁ ଲିଙ୍ଗରାଜ, ସରି।
ହଁ, ପୁରୀ ଗୋଟେ ସାଇ ମନ୍ଦିର।
ଲିଙ୍ଗିପୁର ସାଇ ମନ୍ଦିର, ସାଇ ମନ୍ଦିରରୁ 1.5 କିଲୋମିଟର ଲେଫ୍ଟ ସାଇଡ୍ରେ ପଡ଼ିଯିବ।
ଓକେ, ତ ତାପରେ ଯଦି ଆମେ ଫ୍ଲାଇଟ୍ରେ ଆସୁଛେ, ତାହେଲେ ଫ୍ଲାଇଟ୍ରେ ଆସିଲେ ଏୟାରପୋର୍ଟରୁ ଆସିବେ।
ଏୟାରପୋର୍ଟ ଲ୍ୟାଣ୍ଡ କରିବେ।
ଆଉ ତ ଡ୍ରୋନ୍ ସଟ୍ରୁ ଆପଣମାନେ ଜାଣିସାରିବେ ରାମଚଣ୍ଡୀ ମଠର ଲୋକେସନ୍। ଲୋକେସନ୍ ତ ଆଲୋକ ଭାଇ ଆପଣଙ୍କୁ କହିଦେଲେ। ଇମ୍ପୋର୍ଟାଣ୍ଟ କଥା ହେଉଛି, ବେଶୀ ଆମେ କଥା ହେବାନି, ଗାଡ଼ି ଉପରେ ଟିକେ ଧ୍ୟାନ ଦେବା, କାହିଁକିନା ଆପଣଙ୍କର ଗାଡ଼ି ହିଁ ଦରକାର। ତ କେତେ କ'ଣ କ'ଣ ମଡେଲର ଗାଡ଼ି ଆଜି ଦେଖିବା?
ପ୍ରାୟତଃ ହୁଣ୍ଡାଇ, ମାରୁତି ପ୍ରାୟ ଅଛି। ତା ଭିତରେ ଗୋଟାଏ ଗୋଟାଏ ଟାଟାର ଅଛି। ତା ଭିତରେ ଚେଭ୍ରୋଲେଟର ବି ଅଛି ଗୋଟେ।
ଗଳି ପଡ଼ିକି ରହିଯାଇଛି।
ଏ 40-50 ଟଙ୍କା ଅଛି ଗାଡ଼ି ଆଉ।
ହ୍ୟାଣ୍ଡସେକ୍ ଗାଡ଼ି ଅଛି, ଓକେ। ତ ଆମେ ଗାଡ଼ି ଷ୍ଟାର୍ଟ କରିଦେବା। I20ରୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏପଟ ସାଇଡ଼ରୁ ଷ୍ଟାର୍ଟ କରିବା, ବାହାର ଷ୍ଟକରୁ। I20 କେବେ ରହିଲା ଗାଡ଼ି?
I20 ଆପଣ ରହିବ ଇଲାଇଟ୍ I20, 2018 last ଗାଡ଼ି। ଫାଷ୍ଟ ଓନର ଅଛି, ରନିଂ ମାତ୍ର 30,000 ହେଇଛି। ଆମେ ପ୍ରାଇସ୍ ରଖିଛୁ 4,80,000।
ଓକେ, ତ ଇଏ ଗଲା ପ୍ରଥମ I20। First owner ଅଛି ଏଇଟା?
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଅଛି, 8390। ଆପଣ ଦେଖିବେ ସିଲଭର ମେଟାଲିକ କଲର, ଭିତର କଣ୍ଡିସନ ସବୁ ରେଡି?
ଭିତରେ ରେଡି ଅଛି ପୁରା।
କାଗଜପତ୍ର ସବୁ?
ସବୁ ରେଡି ଅଛି।
ସବୁ ଓକେ। କେତେ ଡାଉନ ପେମେଣ୍ଟ ରହିବ ସେ ଗାଡ଼ିରେ?
ଡାଉନ ପେମେଣ୍ଟ ଆପଣଙ୍କୁ 80-90 ହଜାର ନେଇକି ଆସନ୍ତୁ, କରେଇ।
90,000 ଡାଉନ ପେମେଣ୍ଟ ନେଇକି ଆସିଲେ ହେଇଯିବ। ଇନ୍ସୁରାନ୍ସ ଗାଡ଼ିରେ ଅଛି ନା ହବ?
ଇନ୍ସୁରାନ୍ସ ନଥିଲେ ବର୍ଷେ କରିକି ଦିଆହବ। ଓନରସିପ ବି କରିକି ଦିଆହବ। ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ।
ଓକେ, କେତେ ପ୍ରାଇସ୍ କହିଲେ ଆଉ ଥରେ?
4,80,000।
4 ଲକ୍ଷ 80 ହେଲେ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରହିଯିବ। ଓକେ, ନେକ୍ସଟ ଦେଖିବା ହୋଣ୍ଡାର। ଏଇଟା କ'ଣ ରଖିଛନ୍ତି?
ହୋଣ୍ଡାର ଜାଜ୍ ରହିବ, 2016 ଲାଷ୍ଟ 17 ଗାଡ଼ି। ଇଏ ହଁ, ଚଏସେବଲ ନମ୍ବର ସହିତ ଟପ୍ ମଡେଲ ପାଇଯିବେ ଆପଣ।
ଚଏସେବଲ ନମ୍ବର ଅଛି। 30।
ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 20।
4 ଲକ୍ଷ 20।
ହଁ।
ତ ସେକେଣ୍ଡ ଗାଡ଼ି ଆମ ପାଖରେ ପଳେଇଲା ହୋଣ୍ଡା ଉପରେ, କାହିଁକିନା ସାଇଲେଣ୍ଟ ଇଞ୍ଜିନ୍ ଆଉ ଭଲ ଗାଡ଼ି ହୋଣ୍ଡାର। ଚାରିଟାକ ଆଲୟ ହ୍ୱିଲ୍ ପାଉଛନ୍ତି, ଭିତରେ ମଧ୍ୟ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ହେରିକା ସବୁ ପାଇବେ, ଫଗ୍ ଲ୍ୟାମ୍ପ ହେରିକା ପାଇବେ। ଏବେ ପଳେଇ ଆସିବା ହୁଣ୍ଡାଇର ଅରା କମର୍ସିଆଲ।
କମର୍ସିଆଲ ରହିବ ଆପଣଙ୍କୁ 2021ର ମଡେଲ। ପ୍ରାଇସିଂ ରହିଛି 5,50,000, ତାପରେ ନେଗୋସିଏସନ କରିକି ଦିଆହବ।
ଆଚ୍ଛା, ଇଏ କ'ଣ ମଡେଲଟା ପେଟ୍ରୋଲ ଭେରିଏଣ୍ଟରେ?
ନାଇଁ, 2021ର ଡିଜେଲ ମଡେଲ।
ଡିଜେଲ ମଡେଲ, ତାମାନେ ମାଇଲେଜ ଭଲ ରହିବ।
ଡିଜେଲ। ମାଇଲେଜ 24-25 ରହିବ।
ତ କମର୍ସିଆଲ ଅଛି ମାନେ ଆଗ ଭାବି ଦିଅନ୍ତୁ ଡିଜେଲ ହିଁ ଥିବ, କାହିଁକିନା ବେପାର ପାଇଁ ଆଗ ଡିଜେଲ ହିଁ ପ୍ରଥମେ ପ୍ରାୟୋରିଟି ଥାଏ। ତ ଆଲୋକ ଭାଇଙ୍କ ସହିତ ଆମେ ଅଛୁ, ବାହାର ଷ୍ଟକ୍ରୁ ଆମେ ଗାଡ଼ି ଦେଖୁଛୁ। ତାପରେ ଆମେ ଦେଖିବା ସେପଟ ସାଇଡ଼୍ରେ ହଣ୍ଡା ଆମେ ଦେଖିଲେ ଏପଟେ ଜାଜ୍, ସେପଟେ ହଣ୍ଡା ଆମେଜ୍ ଦେଖିଦେବା, ତା ସହିତ ତିନି ଖଣ୍ଡ ଡିଜାୟାର ଦେଖିବା। ତ ଆମେଜ୍ କେବେ ରହିଲା ଏ ଗାଡ଼ି?
ଆମେଜଟା ରହିବ 2018ର, ମେଟାଲିକ ଗ୍ରେ କଲର ଆପଣ ରହିଯିବ। ମେଟାଲିକ ଗ୍ରୀନ୍ ଗ୍ରେ ଅଛି ଆପଣଙ୍କୁ। ତାପରେ ପ୍ରାଇସିଂ ଆମେ ରଖୁ 4,80,000, ତାପରେ ନେଗୋସିଏସନ
ଆମେ ହଣ୍ଡା ଆମେଜ୍ ଦେଖି ପାରୁଛେ, ଯୋଉଟାକି ଆକ୍ଚୁଆଲି 2018 ଲାଷ୍ଟର ଅଛି।
18 ଲାଷ୍ଟ, ନମ୍ବର ବି 218 ଅଛି।
ଆଚ୍ଛା, ତ ପ୍ରାଇସ୍ କେତେ ରହିଲା?
4,80,000।
4,80,000 ହେଲେ ଆମର i20 ଯାହା ସେ କିନ୍ତୁ ସେଡାନରେ ପାଇଯିବେ।
i20 ସେଗମେଣ୍ଟର ଆପଣ ସେ ଗାଡ଼ି ପାଇବେ। ସେଡାନରେ ପାଇବେ।
ଓକେ, ତାପରେ ତିନି ଖଣ୍ଡ ଆମେ ଡିଜାୟାର ଦେଖିଥିବା। ଦେଖନ୍ତୁ, ଏକ, ଦୁଇ, ତିନି, ତିନି ଖଣ୍ଡ ଡିଜାୟାର ଦେଖିବା। ପ୍ରଥମ ଡିଜାୟାର ଦେଖିବା, ଇଏ କେବେ ରହିଲା?
ପ୍ରଥମ ଡିଜାୟାର ରହିବ 23ର ଗାଡ଼ି ଆପଣଙ୍କୁ ରହିବ, VXI model. Pricing ରଖିଛୁ ଆମେ 6,90,000। ତାପରେ ନେଗୋସିଏସନ ଅଛି।
ଓକେ, ଇଏ ରହିଲା ଭୁବନେଶ୍ୱର ରେଜିଷ୍ଟ୍ରେସନ।
ହଁ।
5707 ଚଏସେବଲ ନମ୍ବର ଆମେ ପାଉଛେ। ସେକେଣ୍ଡ ଡିଜାୟାର ଆମେ ଦେଖିଥିବା, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ରହିବ ଡିଜେଲ। 2018 ଡିସେମ୍ବରର ଗାଡ଼ି। ପ୍ରାଇସିଂ ଅଛି 5,80,000।
ଓକେ, କୋଉ କୋଉ ଦେଖନ୍ତୁ, ସାଇଡ୍ରେ କଷ୍ଟମର ବି ଆସିଲେଣି ଏନକ୍ୱାରି କରିବା ପାଇଁ, ସବୁ ଆସୁଛନ୍ତି। ତ ଆପଣ ବି ଆସିପାରିବେ ରାମଚଣ୍ଡୀ ମୋଟର୍ସକୁ। ଥାର୍ଡ ଗାଡ଼ି କେବେ ରହିଛି ଆଜ୍ଞା?
ଏର୍ଟିଗା ମାନେ ରୋମିଓ ନବ।
ଏର୍ଟିଗା ଭାଇ ଟିକେ ଏପଟେ କଷ୍ଟମର ବି ଆସିଲେଣି କ'ଣ ପଚାରିବା ପାଇଁ ଏର୍ଟିଗା ଫେଟିଗା।
ରୋମିଓ ନବ।
ତ ଏନକ୍ୱାରି ଦେଖିବା ପାଇଁ ଆପଣଙ୍କୁ ଯଦି ଗାଡ଼ି ଦରକାର, ଦେଖନ୍ତୁ, ଡିଜାୟାରଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇପାରିବେ ଏଇ ଜାଗାରେ। ତ ଏ ଲାଷ୍ଟ ଏ ଡିଜାୟାରଟା କେବେ ରହିଲା?
ଏ ଡିଜାୟାରଟା ଆପଣ ରହିବ 2016 ଲାଷ୍ଟ 17ର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ ମାତ୍ର 3,90,000। ଇଏ VXI model ଅଛି, ଆମକୁ ZXI convert କରା ସରିଯାଇଛି।
ZXI ହେଇଯାଇଛି?
ZXI ହେଇଯାଇଛି।
ଓକେ, ତାମାନେ ଟପ୍ ମଡେଲ ହେଇଯାଇଛି।
ଟପ୍ ମଡେଲ ହେଇଯାଇଛି।
ଆଉ ଖାଲି କ'ଣ ପୂଜା ଫୂଜା ହବ?
ପୂଜା ନେଇକି ଆପଣ କରିବେ ଆଉ।
ଓକେ, ଡାଉନ ପେମେଣ୍ଟ କେତେ ରହିବ ଏ ଗାଡ଼ି?
ଡାଉନ ପେମେଣ୍ଟ 80-90 ହଜାର ଦିଅନ୍ତୁ।
80-90 ଡାଉନ ପେମେଣ୍ଟ ଦେଲେ ହେଇଯିବ। ଓକେ, ତ ମାରୁତିର ଡିଜାୟାର ତିନି ଖଣ୍ଡ, ହଣ୍ଡାର ଆମେଜ, i20, ହଣ୍ଡାର ଜାଜ୍, ତାପରେ ହୁଣ୍ଡାଇର ଅରା, ସେ ପୁଣି ଡିଜେଲ କମର୍ସିଆଲ ଅଛି ଆପଣଙ୍କର।
ତାପରେ ବି ଆପଣଙ୍କୁ ଡିଜାୟାର ଆହୁରି କଲର ଅପସନ ଦେବି, ଆପଣ ଆଉ ଅଛନ୍ତି ଭିତରେ।
ଆହୁରି ଅଛି?
ହଁ।
ଭିତରେ ଅଛି, ଚାଲନ୍ତୁ। ଏବେ ତ ଲାଇନ୍ ଲାଗିଲା। ବର୍ତ୍ତମାନ ଆମେ ଥିଲୁ ଫାର୍ଷ୍ଟ ଫ୍ଲୋରରେ, ଏବେ ସେକେଣ୍ଡ ଫ୍ଲୋରକୁ ଯିବା। ତ ପ୍ରଥମେ ଆମେ ଆରମ୍ଭ କରିବା ହୁଣ୍ଡାଇର ଏକ୍ସେଣ୍ଟରୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଏକ୍ସେଣ୍ଟର ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ ଦେଇଦେବା, ମାର୍କେଟରେ କେହି ଦେଇପାରିବେନି। 2015 ଲାଷ୍ଟ 16 ଗାଡ଼ି। ଡିଜେଲ ମଡେଲ ପାଇଯିବେ, ମାଇଲେଜ ରହିବ 25-26 ମାଇଲେଜ ରହିବ।
ପଟିଆ ରେଜିଷ୍ଟ୍ରେସନ।
ହଁ, ପୁରା ଅଲ୍ଟୋ ପ୍ରାଇସ୍ ଆପଣଙ୍କୁ ଦେଇଦେବି 2,80,000।
2,80,000।
2,80,000।
ଡାଉନ ପେମେଣ୍ଟ କେତେ ରଖିବା ଏ ଗାଡ଼ି?
ଡାଉନ ପେମେଣ୍ଟ ଲୋନ୍ ହବନି, ଫାଇନାନ୍ସ ହବନି।
ଫାଇନାନ୍ସ ହବନି?
ନା।
ଏଇଟା କ୍ୟାସ୍ ନେବାକୁ?
କ୍ୟାସ୍ ନେବାକୁ ପଡ଼ିବ।
ଓକେ, ଯଦି କ୍ୟାସ୍ ଯାହା ପାଖରେ ନଥିବ?
କ୍ୟାସ୍ ନଥିଲା କଣ କରିବା?
ଆଉ କ୍ରେଡିଟ୍ କାର୍ଡ ଅଛି।
କ୍ରେଡିଟ୍ କାର୍ଡ ଅଛି। ହଁ, ଘଷିଦବା।
ଓକେ, ନୋ କଷ୍ଟ EMI ରେ।
ନୋ କଷ୍ଟ EMI।
ତାପରେ ଆମର ରହିଲା, ଆମ ପାଖରେ ଆସିଲା ଆଉ ଗୋଟେ ଡିଜାୟାର, ଯେମିତି କଲର ଅପସନ।
ଆପଣଙ୍କର ସୁଇଫ୍ଟ ZDI model, 2013 last 14ର ଗାଡ଼ି। ଆପଣଙ୍କୁ ଡିଜେଲ ମଡେଲରେ ପାଇଯିବେ। ଟପ୍ ଏଣ୍ଡ ମଡେଲ ଅଛି। ପ୍ରାଇସିଂ ଆମେ ରଖିଛୁ 3,30,000।
ଏଇଟା ଆମର ZDI ଅଛି?
ZDI।
ତାମାନେ ଚାରିଟାକ ଆଲୟ ହ୍ୱିଲ୍ କମ୍ପାନୀ
ଚାରିଟାଙ୍କ ନାହିଁ, ପାଞ୍ଚଟାଙ୍କ ଆଲୟ ହ୍ୱିଲ୍ ଅଛି।
ଆଉ ଗୋଟେ କୋଉଠି ରହିଲା?
ଆଉ ଗୋଟେ ଷ୍ଟେପିନ୍ ଅଛି।
ଓହୋ, ସେଇଟା ଗୋଟେ ଆଲୟ ହ୍ୱିଲ୍।
ସେଇଟା ବି alloy wheel।
ଆମର ମୋର ଆଉ ମନେ ନଥିଲା।
ହଁ।
ଆୟୋରେ ମା। ତାପରେ ଆମେ ପଳେଇବା ପଛରେ। ଦେଖନ୍ତୁ, ଡିଫଗର ହେରିକା ସବୁ ଲାଗିକି ଅଛି। ଆଚ୍ଛା, ଯିବେ ରାତି ରେଜିଷ୍ଟ୍ରେସନ। ଇଏ ଡାଉନ ପେମେଣ୍ଟ କେତେ ରଖିବା?
ନାଇଁ, ଫାଇନାନ୍ସ ହବନି।
ଇଏ ଫାଇନାନ୍ସ ହବନି?
Finance।
କହି ତ ଦେଲେ ଆଉ ଫାଇନାନ୍ସ ହବନି, ଛାଡ଼। ଆଲୋ ଗାଈ ଯୋଉଟା କହିଲେ। ଏବେ ଡିଜାୟାର ଆମେ କଲର ଅପସନ ବିଷୟରେ କଥା ହଉଥିଲେ, ମୁଁ ସେଇଟା ଭୁଲ କହିଦେଲି। ଏଇଟା ହଉଛି ଡିଜାୟାର, ଏଇଟା ଗୋଟେ ବଢିଆ କଲରରେ ଅଛି। କେବେର ଗାଡ଼ି ରହିଛି ଏଇଟା?
ସେ ରହିବ ଆପଣଙ୍କୁ 15 ଲାଷ୍ଟର ଗାଡ଼ି। ଇଏ ବି ଆପଣଙ୍କୁ ZDI model ରହିଯିବ। ସେମ୍ ସୁଇଫ୍ଟ ଯାହା ଇଏ ସେଇଆ। ଇଏ ବି ରହିବ ପ୍ରାଇସିଂ 3,80,000।
ଓକେ, ଗୋଟେ ଡିସେଣ୍ଟ ଡିକି ପାଇବେ। ଇଏ ଡିଜେଲ ମଡେଲରେ, ଇଏ ବି ଆପଣଙ୍କର ମାଇଲେଜ ବଢିଆ। ମାଇଲେଜ କେତେ ଦେଖିବ ସୁଇଫ୍ଟ?
ମାଇଲେଜ ସୁଇଫ୍ଟଟା ଦେଖେଇବ 30 ଖଣ୍ଡେ ମାଇଲେଜ, 29-30। ଇଏ ଆପଣଙ୍କୁ ରହିଯିବ ସେଇ 25-26।
ତଥାପି କହିବାକୁ ଗଲେ ଏକ୍ସପେକ୍ଟିଂ 25 ତ ଦେଖେଇବ।
25।
25 ନିହାତି ଦେଖେଇବ।
କନଫର୍ମ।
ଓକେ, ତାପରେ ଆମେ ଗଲେ କଲର ଅପସନ ଆଉ ଗୋଟେ ସିଲଭର ମେଟାଲିକରେ ଡିଜାୟାର ଦେଖିଦେବେ। ଖାଲି ମୁଁ କହିଛି ଆଜି ହୁଣ୍ଡାଇ ଆଉ ମାରୁତି ଖାଲି ଆଜି ଦେଖିବେ। ଡିଜାୟାର, ଇଏ ଡିଜାୟାର?
ଡିଜାୟାରଟା ଆପଣଙ୍କର 23 ଲାଷ୍ଟର ଗାଡ଼ି। ଆପଣଙ୍କୁ ଚାଲିଛି ମାତ୍ର 33 ନା 36 ହଜାର ଚାଲିଛି।
ଇଏ ବି ZDI?
ZDI ନାଇଁ, ZXI।
ZXI।
ZXI। ଇଏ ଆପଣଙ୍କୁ ପ୍ରାଇସିଂ ରହିବ 7,50,000।
7,50,000 ଟଙ୍କା। ଇଏ ବି ଆପଣ ରହିଲା କହିବାକୁ ଗଲେ କ'ଣ ଟପ୍ ମଡେଲର ଗାଡ଼ି, ଆଲୟ ହ୍ୱିଲ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍ ପାଉଛନ୍ତି। ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି, ପଛପଟେ କ୍ୟାମେରା ଫ୍ୟାମେରା ସବୁ ଅଲରେଡ଼ି ଲାଗିକି ଅଛି। ମାଇଲେଜ ଆପଣଙ୍କର 18, 19, 20 ଭିତରେ ମାଇଲେଜ ଆପଣ ଦେଖିବ। ଏବେ ପଳେଇ ଆସିବା ୱାଗନର, ମାରୁତିର ୱାଗନର କେବେ ରହିଲା?
ୱାଗନର 2010ର ରହିବ। ଇଏ ଆପଣଙ୍କୁ VXI model ରହିଯିବ। ପ୍ରାଇସିଂ ଆମେ ରଖୁଛୁ 2,30,000, ତାପରେ ନେଗୋସିଏସନ କରିଦେବା।
ଆଚ୍ଛା, ତାମାନେ କମ୍ ପ୍ରାଇସରେ ଏଇଟା ଅଛି।
କମ୍ ପ୍ରାଇସରେ ଅଛି, ଆପଣଙ୍କ ଓରିଜିନାଲ କଲରରେ ବି ଅଛି। ଚାରିଟାଙ୍କ ଟାୟାର ପୁରା ଆପୋଲୋର ନୂଆ ପଡ଼ିକି ଅଛି, ସିଆଟର, ସରି, ସିଆଟର ନୂଆ ପଡ଼ିକି ଅଛି।
ହୁଁ ହୁଁ
ପ୍ରାଇସିଂ 2,30,000, ତାପରେ ନେଗୋସିଏସନ କରିଦେବା।
2,30,000 ଉପରେ ଏଇଟା ତ ହବନି ଫାଇନାନ୍ସ?
ନା, ଫାଇନାନ୍ସ ହବ।
କ୍ୟାସରେ ନେବାକୁ।
2010ର ଫାଇନାନ୍ସ ହବନି, 5 ବର୍ଷ ଆର ହେଇକି ଅଛି ଏବେ।
ଓକେ, ତାମାନେ ଗାଡ଼ି ବି ଅପଡେଟ୍ ଅଛି? ପୁରା?
ହଁ, update ଅଛି।
ନାଇଁ କି? ତାପରେ ଛୋଟ ମୋଟ ସ୍କ୍ରାଚେସ୍ ଯୋଉଗୁଡ଼ାକ ଅଛି, ସେଗୁଡ଼ା ତ ଅଲରେଡ଼ି ନେଲା ବେଳକୁ କରିକି ଆପଣଙ୍କୁ ଦେଇଦେବେ, କିଛି ଅସୁବିଧା ନାହିଁ। ଏବେ ପଳେଇ ଆସିବା ଏର୍ଟିଗାକୁ ପଳେଇ ଆସିବା। ଏର୍ଟିଗା ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି ଥାଏ ମାରୁତିର, କାହିଁକିନା 7 ସିଟର ଗାଡ଼ିଟି ଥାଏ। ଇଏ ରହିଲା ପୁଣି ଡିଜେଲ ମଡେଲରେ। କେବେ ରହିଲା?
2017 ଡିସେମ୍ବର ଅଛି। ମାନେ 18 ଗାଡ଼ି ଅଛି ଆପଣଙ୍କୁ, VDI model, second ନମ୍ବରରେ ଅଛି। ପ୍ରାଇସିଂ ଆମେ ରଖିଛୁ 6,50,000, ତାପରେ ନେଗୋସିଏସନ କରିକି ଦେବା।
ଇଏ ସବୁ ଅପଡେଟ୍ ରେଡି?
ସବୁ ଅପଡେଟ୍ ଅଛି।
ଇଏ ଆପଣଙ୍କର ସିଟ୍ କଭର ଫଭର ତ ନୂଆ ପଡ଼ିକି ଅଛି ଅଲରେଡ଼ି।
ସବୁ ନୂଆ ପଡ଼ିକି ଅଛି।
ବାକି ରହିଲା ପଛପଟେ ଦେଖିଦିଅନ୍ତୁ, ଗାର୍ଡ ଫାର୍ଡ ଲାଗିକି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ତାପରେ ନେକ୍ସଟ ଗାଡ଼ି ଆମେ ଦେଖିଥିବା, ଆମ ପାଖରେ ଆସିଲା ଡିଜାୟାର। ଦେଖନ୍ତୁ, ହ୍ୱାଇଟ୍ କଲରରେ ଇଏ ପୁଣି diesel.
White colour diesel. ଆଉ ନମ୍ବର ଗୁଡ଼ା ୟୁନିକ୍ ନମ୍ବର ଅଛି। 27 27।
27 27।
27 27। ସେପଟୁ ଗଲେ 9, ଏପଟୁ ଗଲେ ବି 9।
ଯାହା ହେଲେ ବି 9।
ଯାହା ହେଲେ 9।
ହେଲା, ତ ଇଏ କେବେର ଇଏ ରହିଲା ଗାଡ଼ି?
2018 ଗାଡ଼ି ଅଛି। ଇଏ ଆପଣଙ୍କୁ ମାତ୍ର ଚାଲିଛି 42,000। ଡିଜେଲ ତ ଆପଣ ବିଶ୍ୱାସ କରିବେନି ଚାଲିଛି 42,000 ବୋଲି, ଆପଣ ଜେନ୍ୟୁନ୍ ଚାଲିଛି 42,000। ପ୍ରାଇସ୍ ଆମେ ରଖୁଛୁ 5,50,000।
ଓକେ, ଟାୟାର ତ ବଢିଆ ଅଛି, ନୂଆ condition ତ ଇଏ ବି 27 27, ଏପଟୁ ଦେଖିଲେ ବି ଯାହା ସେପଟୁ ହଉ, ତ ଇଏ କ୍ୟାମେରା ଫ୍ୟାମେରା ତ ଲାଗିକି ଅଛି?
tyre ନୂଆ ଟାୟାର ଅଛି, ଆପୋଲୋ ନୂଆ ଟାୟାର ଅଛି। ନଅ, ସେପଟକୁ ନଅ। କ୍ୟାମେରା ଲାଗିକି ଅଛି।
ଆଚ୍ଛା, ତାମାନେ ଆଣ୍ଡ୍ରଏଡ ସିଷ୍ଟମ ଲାଗିକି ଅଛି?
ଆଣ୍ଡ୍ରଏଡ ନାହିଁ, ଆଣ୍ଡ୍ରଏଡ ନାହିଁ, କ୍ୟାମେରା ଲାଗିଛି କିନ୍ତୁ ଆଣ୍ଡ୍ରଏଡ ଲାଗିନି।
ଆଚ୍ଛା, ଓକେ, ପ୍ରାଇସ୍ କେତେ କହିଲେ?
5,50,000।
5 ଲକ୍ଷ 50 ହେଲେ 1.5 ଲକ୍ଷ ଭିତରେ ଡାଉନ୍?
ନାଇଁ, ଏତେ ଲାଗିବ, ଲକ୍ଷେ ଟଙ୍କା
ଲକ୍ଷେ ଟଙ୍କା ଦେଲେ, ଯେହେତୁ ପ୍ରାଇଭେଟ ନମ୍ବରରେ ଅଛି। ଓକେ, ତାପରେ ଆମେ ପଳେଇ ଆସିବା କ୍ରେଟା ଡୁଆଲ ଟୋନରେ। ଇଏ ହେଉଛି ଡିଜେଲ କ୍ରେଟା?
ନାଇଁ, ଡିଜେଲ ଏସ୍ଏକ୍ସ ରହିବ ଆପଣଙ୍କୁ।
ଡିଜେଲ ତ?
ହଁ।
ଇଏ 2016 ନା 17?
17 ଲାଷ୍ଟ ଅଛି।
17 ଲାଷ୍ଟ ଗାଡ଼ି।
ଲାଷ୍ଟ।
ଗାଡ଼ି ରହିଲା ଇଏ, ଦେଖନ୍ତୁ, ଆପଣଙ୍କର ଆଲୟ ହ୍ୱିଲ୍ ଚାରିଟା ଯାକ ଅଛି, ଫଗ୍ ଲ୍ୟାମ୍ପ ପାଇଯିବେ। ବାକି ଏ ଗାଡ଼ି ତ ମାଇଲେଜ ବଢ଼ିଆ ଦେଖେ, କାହିଁକିନା ସେତେବେଳେ ଏ କ୍ରେଟା ବାହାରିଥିଲା, ୟାର ମାଇଲେଜ ବଢ଼ିଆ ଥିଲା, ମେଣ୍ଟେନାନ୍ସ ୟାର କମ୍।
କମ୍।
କ'ଣ ପ୍ରାଇସ୍ କରିବା ଏ ଗାଡ଼ି?
ପ୍ରାଇସ୍ କରିଦେବା 6,50,000।
6 ଲକ୍ଷ 50, 6.5 ଲକ୍ଷ ହେଲେ ଡାଉନ୍ ପେମେଣ୍ଟ ସେଇ ଲକ୍ଷ?
2 ଲକ୍ଷ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା ଲାଗିବ।
ଟିକେ ଅଧିକା ନେଇଯିବ ଆଉ।
ଆପଣ ସୁବିଧା ହବ। EMI କମ୍ ଆସିବ।
ଯାହା finance ବାସ୍, ଠିକ୍ ଅଛି। ଆଚ୍ଛା, ସେପଟ ସାଇଡ୍ରେ ଆମର ଯୋଉ ଅଛି ଇନୋଭା କ୍ରିଷ୍ଟା, ସେଇଟା ଅଛି କି?
ହଁ, ଅଛି।
ଦେଖିଦେବା ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ବି ଆମ ପାଖରେ ଅଛି ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ। 2.4G model ଅଛି, ଯୋଉଟାକି ରେଜିଷ୍ଟ୍ରେସନ ଯଦି ଦେଖିବା ଭୁବନେଶ୍ୱରରେ ଅଛି।
ନାଇଁ, ରାଉରକେଲା ନମ୍ବର।
ରାଉରକେଲା ନମ୍ବର ଅଛି। କ'ଣ କେବେର ଗାଡ଼ି ଅଛି?
ଗାଡ଼ି ନମ୍ବରଟା ୟୁନିକ୍, ରାଉରକେଲା 14 ନମ୍ବର ରାଉରକେଲା। ଇଏ ଆପଣଙ୍କୁ 4344 ନମ୍ବର ରହିବ। ସବୁ ନମ୍ବର ସହିତ।
ହଁ, ଓକେ, ତ ଦେଖିଦିଅନ୍ତୁ ବର୍ତ୍ତମାନ ଇନୋଭା କ୍ରିଷ୍ଟା, ଯୋଉଟାକି ଆପଣଙ୍କର ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି, 2019ର ଅଛି।
କମର୍ସିଆଲରେ ଅଛି?
କମର୍ସିଆଲ ଅଛି।
କମର୍ସିଆଲ ଅଛି, ଓକେ।
ଆପଣ ଯଦି ପ୍ରାଇଭେଟ ପ୍ରେଫର କରିବେ, ପ୍ରାଇଭେଟ କରି ଦେଇପାରିବେ।
ଆମେ ଦେଇପାରିବା।
ଦେଇପାରିବେ।
ଲୋକଙ୍କର ୱାଣ୍ଟିଂ ଅଛି ଯାହା, ସେଇଆ ଦବା।
ସେଇଆ, ହଁ।
ଓକେ, କିଛି ଭାବିବା ନାହିଁ। କ'ଣ ପ୍ରାଇସ୍ କରିବା ଏ ଗାଡ଼ି?
ପ୍ରାଇସ୍ କେତେ କରିଦେବା? 13,50,000 ଅଛି।
13 ଲକ୍ଷ 50 ଅଛି ଯଦି, ମୁଁ କହିବାର ତ 5 ଲକ୍ଷ ଖଣ୍ଡେ କରିଦିଅ।
ହଁ, 5 ଲକ୍ଷ।
ଡାଉନ୍ ପେମେଣ୍ଟ 5 ଲକ୍ଷ ଦେଲେ।
5 ଲକ୍ଷ ଲାଗିବ।
5 ଲକ୍ଷ।
ଲାଗିବ ନାହିଁ ବି, ଏତେ ଲାଗିବନି, ତାର ଅଧା ଲାଗିବ।
2 ଲକ୍ଷ ଖଣ୍ଡେ ଲାଗିବ, ଦୁଇରୁ ଅଢେଇ ଭିତରେ ଡାଉନ୍ ପେମେଣ୍ଟ ଲାଗିବ। କିନ୍ତୁ ପ୍ରାଇସ୍ ନେଗୋସିଏସନ ଆପଣଙ୍କର ହେଇଯିବ। କଲ୍ କରନ୍ତୁ ରାମଚଣ୍ଡୀ ମୋଟର୍ସ ବିଲୋ ନମ୍ବର। ଏବେ ଦେଖିଦେବା ଆଉ କ'ଣ କ'ଣ ଗାଡ଼ି ଆମ ପାଖରେ ରାମଚଣ୍ଡୀ ମୋଟର୍ସ ଆଲୋକ ଭାଇ ଆମ ପାଇଁ ନେଇକି ଆସିଛନ୍ତି। ୱାଗନର ଦେଖିବା ହ୍ୱାଇଟ୍ କଲରରେ, ପୁଣି ନ୍ୟୁ ଫେସ୍ ଲିଫ୍ଟର ୱାଗନର, ଯୋଉଟା କି ଅଛି ପ୍ରାଇଭେଟ ନମ୍ବରରେ। ନାହିଁ, ଏଇଟା କମର୍ସିଆଲରେ ଅଛି।
କମର୍ସିଆଲ, ସିଏନଜି ପେଟ୍ରୋଲ ଅଛି।
ସିଏନଜି ପେଟ୍ରୋଲ, ତା ମାନେ ମାଇଲେଜର ବାଦଶା।
ମାଇଲେଜ ଆପଣଙ୍କୁ 30 31 ମାଇଲେଜ ଦେଖେଇଦବ।
ଆଚ୍ଛା, 0808 ଅଛି, ଚଏସେବଲ ନମ୍ବର।
ନମ୍ବର ଚଏସ୍ ଅଛି ଆପଣଙ୍କୁ, 2021ର ରହିବ ଗାଡ଼ି। 5,50,000 ପ୍ରାଇସ୍।
21 ଲାଷ୍ଟର ଗାଡ଼ି।
21 ଲାଷ୍ଟ।
ହଁ, 5 ଲକ୍ଷ 50 ଅଛି।
5 50, ହଁ।
ଓକେ, 5 ଲକ୍ଷ 50 ହେଲେ ଲକ୍ଷେ ଦେଢ଼ ଲକ୍ଷ ଓକେ, ଡିଜାୟାର ଦେଖନ୍ତୁ, ଆଉ ଗୋଟେ ଆସିଲା ଡିଜେଲ ମଡେଲ ଭିଡିଆଇ।
ଲକ୍ଷ ଟଙ୍କା ଲାଗିବ, ଲକ୍ଷ ଟଙ୍କା ଲାଗିବ। ଇଏ ନାଇଁ, ଇଏ ଆପଣ ରହିବ 2017 ଅକ୍ଟୋବରର ଗାଡ଼ି।
Last.
LDI ରହିବ, ଏଲଡିଆଇ। ଏଲଡିଆଇ ଠାରୁ ଭିଡିଆଇ, ଭିଡିଆଇ ଜେଡିଆଇ, ଜେଡିଆଇ ଜେଡିଆଇ ସେ ପ୍ଲସ୍ ସାଙ୍ଗେ ଆମ ଗାଡ଼ି ରହିବ।
ଆଚ୍ଛା, ଓକେ, ମାନେ ତଳ ମଡେଲ କି ହାୟର ମଡେଲ?
ପୁରା ହାୟର।
ସବୁ ଅଛି, ପୁଣି ଚଏସେବଲ ଇଏରେ ଅଛି। ଇଏ କେବେ, ଇଏ ଗାଡ଼ି ରହିଲା ପ୍ରାଇସ୍ କେତେ?
ଇଏ ପ୍ରାଇସ୍ 4,95,000 ଅଛି।
4 95?
4 95।
ଇଏ ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା, ହ୍ୟାଣ୍ଡସେଟ୍ କରିବା ପାଇଁ ଆପଣ ଗାଡ଼ି ଖୋଜୁଥିଲେ ତ ବର୍ତ୍ତମାନ ସେଭ୍ରୋଲେଟର ସ୍ପାର୍କ ଆସିଯାଇଛି ଛୋଟ ଗାଡ଼ି ସେଗମେଣ୍ଟରେ।
ଏଇଟା ଅଛି ଆପଣଙ୍କୁ 2014ର ଅଛି।
14ର ଅଛି।
14 ଅକ୍ଟୋବର ଆପଣଙ୍କୁ ଅଛି।
Petrol ରେ ଅଛି।
ପେଟ୍ରୋଲରେ ଅଛି।
ହଁ ହଁ
ଏଇ ଆପଣ ରହିଯିବ ପ୍ରାଇସ୍ ମାତ୍ର 1,55,000।
ଲକ୍ଷେ ପଞ୍ଚାବନ। ଆର୍ ଆର୍ ହେଇଯାଇଛି?
ଆର ନାଇଁ, 14ର ଅଛି ବା।
14ର ମାନେ ଆର୍ ଆର୍ ଦରକାର ନାହିଁ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋର 800 ଦେଖିବା। ଇଏ ରହିଛି ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
ଏଇଟା ରହିବ 2017 ଡିସେମ୍ବର 18 ଗାଡ଼ି। ଏ ପ୍ରାଇସିଂ ଅଛି 2,95 55,000, ତାପରେ ନେଗୋସିଏସନ କରିକି।
ରନିଂ କେତେ ଅଛି ଏଇଟା?
ରନିଂ ହେଇଛି 32,000।
32। ଆଚ୍ଛା, ସେ ୱାଗନରଟା କେତେ ରନିଂ ହେଇଥିଲା କ'ଣ?
ଏଇଟା ଚାଲିଛି 86,000।
କାହିଁକିନା ପଚାରିବା ଦରକାର ନା।
କମର୍ସିଆଲ ସିଏନଜି ନମ୍ବର, ସିଏନଜି ଅଛି। Commercial number.
Okay, ଡାଟସନ୍ ଦେଖିବା ଗୋ ଛୋଟ ଗାଡ଼ିରେ।
ଏଇଟା ଆପଣ ରହିବ ସେଇ 2019ର ଗାଡ଼ି, ମାନେ 18 ଅକ୍ଟୋବର 19ର ଗାଡ଼ି। ଆମେ ପ୍ରାଇସିଂ ରଖୁଛୁ 1,95,000, ତାପରେ ନେଗୋସିଏସନ କରିଦେବା।
ଲକ୍ଷେ ପଞ୍ଚାନବେରେ ନେଗୋସିଏସନ କରିବା। ଓକେ, ତାପରେ ଅଲ୍ଟୋ 800 ଆଉ ଗୋଟେ ଦେଖିବା। ଇଏ 2021 ଲାଷ୍ଟ।
ଇଏ ବି 21ର ଅଛି।
ହଁ, 21।
ଇଏ ଆମର 21 ପ୍ରାଇସିଂ ରଖୁଛୁ ଆମେ 3,50,000, ତାପରେ ନେଗୋସିଏସନ କରିଦେବା।
3.5 ଉପରେ ନେଗୋସିଏସନ କରିବା। ଏସ୍ପ୍ରେସୋ ଅଛି କି ଆମ ପାଖରେ?
ଏକ୍ସପ୍ରେସଟା ଅଛି।
ଏସ୍ପ୍ରେସୋ କେବେ ଅଛି ଦେଖନ୍ତୁ।
ଏକ୍ସପ୍ରେସଟା ରହିବ 20ର। ଏଇଟା ମାନେ ସେମ୍ ଡେ ଆଜି ଡେଲିଭରି ହବ ଆଜି। ତଥାପି ଦେଖି ଦେଇଥାନ୍ତୁ, ଆପଣଙ୍କର ରିକ୍ୱାର ରହିବ, ଆମେ ଆଣି ଦେଇପାରିବା ଆପଣଙ୍କୁ।
ଆଚ୍ଛା, ଏସ୍ପ୍ରେସୋ ଗାଡ଼ି ଯଦି ଦରକାର ଆପଣ କଲ୍ କରନ୍ତୁ ନମ୍ବରରେ। ଆମ ପାଖରେ ସେଟା ଅଛି ଗୋଟେ।
ହଁ, ସେଟଲମେଣ୍ଟ ଅଛି।
ଟୟଟାର ଆମର ରହିଲା କ'ଣ?
ରୁମିୟନ।
ରୋମିୟନ। ଇଏ ଗୋଟେ ରୋମିୟନ, ମାନେ ରୋମିଓ ଭଳିଆ ଦେଖାଯାଉଛି ପୁରା, ଏଡ଼େ ବଡ଼ ଗାଡ଼ିଟା ହେଇଛି। ଇଏ କେବେର ଗାଡ଼ି ରହିଛି?
ଇଏ ରହିବ 7 ମାସର ଗାଡ଼ି।
ମାତ୍ର 7 ମାସ?
ମାତ୍ର 7 ମାସର ଗାଡ଼ି।
ପ୍ରାଇଭେଟ ନା କମର୍ସିଆଲ ଅଛି?
କମର୍ସିଆଲ ଅଛି। ଆପଣ ଯଦି ପ୍ରାଇଭେଟ ଦରକାର, ଆମେ ପ୍ରାଇଭେଟ କରିକି ଦେଇପାରିବା।
ଏଇଟା କ'ଣ ପେଟ୍ରୋଲ ସିଏନଜି ନା ଖାଲି?
Petrol CNG.
Petrol CNG.
Petrol CNG.
କେତେ ମାଇଲେଜ ଦେଖାଉଥିବ?
ମାଇଲେଜ ଆସିବ 30। 30 ସମଥିଙ୍ଗ ଆସିବ।
30 ଖଣ୍ଡ। ଆଚ୍ଛା, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଚାଲିଛି କେତେ?
ଚାଲିଛି ମାତ୍ର 16,427 ନା 28,000 ଚାଲିଛି।
ଏତିକି ଚାଲିଛି, ଓକେ।
ଜମାରୁ।
ତ ପ୍ରାଇସ୍ କ'ଣ କରିବା ଗାଡ଼ି?
ପ୍ରାଇସ୍ ଆମେ କରିଦେବା 12,50,000।
12, 12.5 ଅଛି ପ୍ରାଇସ୍, ତା ମାନେ ଗୋଟେ 2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ।
ଡାଉନ୍ ପେମେଣ୍ଟ ଲାଗିବ, ହଁ।
ଡାଉନ୍ ଲାଗିବ।
ଟୟୋଟାର 7 ସିଟର ଗାଡ଼ି ଆପଣ ଦେଖିନଥିଲେ, ସେ ପୁଣି କମର୍ସିଆଲ। ତ ଟୟୋଟାର 7 ସିଟର ଗାଡ଼ି ରାମଚଣ୍ଡୀ ମୋଟର୍ସରେ ଅଛି, ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
କାହା ପାଖରେ ବି ଆପଣ ସେ ଗାଡ଼ି ପାଇବେନି, ଆମ ପାଖରେ ଅଛି। କୋଉ ମାନେ ଯେତେ ସୋରୁମ୍ ଅଛି, କାହା ପାଖରେ ପାଇବେନି।
କାହିଁକିନା ରାମଚଣ୍ଡୀ ମୋଟର ସବୁବେଳେ
ୟୁନିକ୍ ଗାଡ଼ି ଆଣେ, ୟୁନିକ୍ ନମ୍ବର ବି ଆଣେ।
ନମ୍ବର ବି ଆଣେ।
ଏଇ ଦେଖନ୍ତୁ, ନମ୍ବର ଗୋଟେ ଦେଖନ୍ତୁ।
ନମ୍ବର ଆସିଗଲା 1727।
ଇଏ ଆପଣ ରହିବ 2016 ଲାଷ୍ଟର, ମାନେ ଟୋୟୋଟା ଅଲ୍ଟିସ୍। ସେଠି ଆପଣ ଦେଖିଲେ ରୋମିଓ, ଇଏ ରହିବ ସେମ୍ ମାନେ ବ୍ରାଣ୍ଡର ଅଲ୍ଟିସ୍।
ଟୟୋଟା କରୋଲା।
ନମ୍ବର ଅଛି, ହଁ, କରୋଲା ଅଲ୍ଟିସ୍। ଆପଣ
ଇଏ ରହିଲା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ନମ୍ବର ବି ଭଲ ୟୁନିକ୍।
ଡିଜେଲ ଅଛି, ଡିଜେଲ।
ହଁ, ଡିଜେଲ ଅଛି।
ଓକେ, ପ୍ରାଇସ୍ କଣ କରିବା?
ପ୍ରାଇସ୍ କରିଦେବା 5,50,000।
5 ଲକ୍ଷ 50। ପ୍ରଥମେ ଏ ଗାଡ଼ିକୁ ଟିକେ ଦେଖିଦିଅନ୍ତୁ, ଟିକେ ଭାଇକୁ କହିଦେବି ଟିକେ ଗାଡ଼ିଟାକୁ ଅନାନ୍ତୁ। ମୁଁ କହିଦେଉଛି ୟା ଭିତରେ ସଂକ୍ଷେପରେ, ଛୋଟିଆ, ବେଶୀ ଟାଇମ୍ ନେବାନି। ଏ ଗାଡ଼ି ହେଉଛି ଅଡି ସେଗମେଣ୍ଟର ଗାଡ଼ି, ହେଲା କି? ଆପଣ ଅଡି A3 ଦେଖିଛନ୍ତି, ସେଇ ସେଗମେଣ୍ଟରେ ଇଏ ହେଉଛି ଗାଡ଼ି। ତାକୁ ବସିଲେ ବି ଫିଲ୍ ସେମିତି ହେବ, ସେ ଗାଡ଼ିର କଣ୍ଡିସନ୍ ବି ସେଇଭଳିଆ, ଆଉ ତାକୁ ଚଲେଇବା ଷ୍ଟାଇଲ୍ ବି ସେମିତି। ତ ତେଣୁକରି ଥରେ ଆସିକି ୟାକୁ ଟେଷ୍ଟ ରାଇଡ୍ କରନ୍ତୁ, ଆପଣ ଦେଲେ ଜାଣିପାରିବେ କି ଆକ୍ଚୁଆଲି ସେଡାନ୍ କ୍ଲାସ୍ର ମଜା କାହାକୁ କୁହାଯାଏ। ଯଦି ଆପଣ ଗୋଟେ ଅଡି କିଣି ପାରୁନାହାନ୍ତି ବଜେଟ୍ ପାଇଁ, ତାହେଲେ ଆପଣ କରୋଲା ଅଲ୍ଟିସ୍ ପ୍ରିଫର୍ କରିପାରିବେ। ଗୋଟେ ମାନେ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଏ ଗାଡ଼ି ଚଲାନ୍ତୁ, ଫିଲ୍ କରନ୍ତୁ, ତାପରେ ଜାଣନ୍ତୁ ୟାର ପ୍ରାଧାନ୍ୟ କେତେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସିଆଜ୍, ମାରୁତି ସିଆଜ୍। କେବେ ରହିଲା?
ସିଆଜଟା ଆପଣ ରହିବ 2019ର ଗାଡ଼ି, ଫାଷ୍ଟ ଓନର ଅଛି, ରନିଂ ହେଇଛି ସେଇ 57-58 ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ 5,80,000।
5,80,000 ଟଙ୍କା, ଓକେ। ଏଟା ଦେଖିଦେବା ଆମ ପାଖରେ।
ଆଉ ଗୋଟେ ସବୁ ନାଲି କଲରଟା ଅଛି ତ ଆମର i20।
i20, ଆଚ୍ଛା।
ସେ 1,80,000 ରହିବ।
Old model.
Old model.
Cash ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। 2010ର ଅଛି।
ପେଟ୍ରୋଲ ଅଛି।
ହଁ।
ଓକେ, ତାପରେ ଏଠି ଆସିଯିବା, ଆମ ପାଖରେ ଆସିଲା ଟୟୋଟା ଇଏ ଏଟିଅସ୍।
ଇଟିଅସ୍। ଇଟିଅସ୍ ଏବଂ ଜିଡି ମଡେଲ ଆପଣଙ୍କର, ଟପ୍ ମଡେଲଟା।
ଆଲୋଇ ମଡେଲ।
ଆଲୋଇ ମଡେଲ। ଏ ପ୍ରାଇସିଂ ଆମେ ରଖିଛୁ 2,80,000, ପୁରା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ 2.80।
2.80।
ତାପରେ ଆମେ ଯାହା ନେଗୋସିଏସନ ହବା।
ନେଗୋସିଏସନ ହବନି, 2,80,000 ପୁରା ଫାଇନାଲ ହବ।
ଆଉ ହବନି?
ଦେଖିବା ଟିକେ କଣ କରିବା।
2 ଲକ୍ଷ 79 ଦେଇଦେଲା।
ହଁ, ଦେଇଦବା।
ତାପରେ ଡିଜେଲ ଦେଖନ୍ତୁ, ଲାଷ୍ଟ ଡିଜେଲ ଦେଖିଦବା ଆମ ପାଖରେ ଡିଜେଲ।
ଇଏ ଆପଣ ରହିବ 17 ଲାଷ୍ଟ, 17 18 ଗାଡ଼ି। ଇଏ ଆପଣ ରହିବ ପ୍ରାଇସିଂ 4,80,000। ଇଏ ସେକେଣ୍ଡ ଓନର ଗାଡ଼ି ଅଛି, ସେ ରନିଂ ହେଇଛି ଆମର ସେଇ 95 96 ହଜାର ରନିଂ ହେଇଛି।
ରନିଂ ହେଇଛି, ଜେନୁଇନଲି ରନିଂ ହେଇଛି। ଓକେ, ପ୍ରାଇସ୍ କେତେ କହିଲେ ଆଉ ଥରେ?
4,80,000।
4,80,000, 480 ଅଛି। ଆଚ୍ଛା, ଇଏ ମ୍ୟାକ୍ସି ଟ୍ରକଟା ଆମର ଅଛି?
ନା, ମ୍ୟାକ୍ସି ଟ୍ରକଟା ଅଲରେଡ଼ି ଲାଗିଯାଇଛି ଆମର ଇଏରେ।
ଆଚ୍ଛା, ଓକେ। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଆଲୋକ ଭାଇଙ୍କ ସହିତ ଆମେ ଥିଲୁ। ଆଉ ବର୍ଷା ତ ପ୍ରବଳ ହେଉଛି। ଭାଇମାନେ ଯୋଉଠି ବି ଥାଆନ୍ତୁ, ସେଫ୍ଟିରେ ଥାଆନ୍ତୁ। କିନ୍ତୁ କଥା ହେଉଛି, ଯେତେ ଗାଡ଼ିର କଥା ଆସେ, ତାହେଲେ ଓବିୟସଲି କଥା ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି ଦେଖିବା ଆପଣ ଦରକାର। ଆଉ ଗୋଟେ କଥା, କୌଣସି ନୂଆ ଗାଡ଼ି କିଣିବା ପୂର୍ବରୁ ଗାଡ଼ି ଯଦି ଶିଖିନାହାନ୍ତି, ତାହେଲେ ଗୋଟେ ଛୋଟ ଗାଡ଼ିଟେ କିଣନ୍ତୁ। ହଁ, ନିଜ ପକେଟକୁ ଦେଖି ତାକୁ ନେଇକି ଆଗ ଶିଖନ୍ତୁ ଭଲ କି ଗାଡ଼ି, ଲାଇସେନ୍ସ ବାହାର କରନ୍ତୁ, ତାପରେ ଆପଣ ନୂଆ ଗାଡ଼ି କିଣିବେ। କାହିଁକିନା ଗାଡ଼ି ବିଷୟରେ ଆପଣ ସବୁ ନଲେଜ ତାପରେ ହେଇଯିବ। ଏବେ ଆମେ କଥା ହେଇଯିବା ଡକୁମେଣ୍ଟେସନ୍ ବିଷୟରେ। ଓନରସିପ୍ କେତେ ଦିନରେ କ'ଣ ହେବ?
ଓନରସିପ୍ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ ଲାଗିବ ଗୋଟେ ସପ୍ତାହ। ତାପରେ ଯଦି କ୍ୟାସ୍ରେ ଆପଣ ନେଉଛନ୍ତି, ଡକୁମେଣ୍ଟ ସବୁ ଠିକ୍ ଠାକ୍ ଅଛି, ସେ ଗୋଟେ ୱିକ୍ ଲାଗିବ।
ଆଚ୍ଛା, ତାପରେ ସେଇଠୁ ଗାଡ଼ି ଡେଲିଭରି ପାଇଁ ଆଉ ୱିକ୍ ଲାଗିବ?
ନାଇଁ, ଗୋଟେ ସେମ୍ ଡେ ଡେଲିଭରି।
ଷ୍ଟ୍ରଙ୍ଗ ହେଇଯିବ।
ହଁ।
ତ ଗାଡ଼ି ଆପଣ ଯଦି ଦେଖୁଛନ୍ତି ରାମଚଣ୍ଡୀ ମୋଟର୍ସ, ତଳ ଯେଉଁ ନମ୍ବର ଫ୍ଲାସ୍ ଅଛି, ଶନିବାର ରବିବାର ଆପଣ ଖୋଲା ରହୁଛି। ଫାଇନାନ୍ସ ଅଲରେଡ଼ି ଅଛନ୍ତି, ଆଭେଲେବୁଲ୍ ବି ଅଛନ୍ତି ଫାଇନାନ୍ସରେ। ତ ତେଣୁକରି 18-19ଟା କମ୍ପାନୀ ଅଛି ଆମ ସହିତ। ତାପରେ ଗୋଟେ କଥା ହେଉଛି, ଗାଡ଼ି ଯେଉଁଗୁଡ଼ା ନେବେ, ଇନ୍ସୁରାନ୍ସ ତ କରିକି ଆମେ ଦେବା।
ଇନ୍ସୁରାନ୍ସ, ଓନରସିପ୍, ପଲିସ ସବୁ କରିକି ଦିଆହଉଛି।
ସବୁ ଆମେ କରିଦେବା। ଯାହା ଫାଇନାଲ୍ ପ୍ରାଇସ୍ ହେବ, ସେଇ ପ୍ରାଇସ୍ରେ ଆମେ କରିକି ଓକେ, ଡକୁମେଣ୍ଟେସନ୍ ପାଇଁ କିଛି ୱରିଡ୍ ହେବାର ନାହିଁ।
ସେଇ ପ୍ରାଇସ୍ ଦେଇଦେବା।
ବାକି ରହିଲା ଫାଇନାନ୍ସ ବିଷୟରେ କଥା, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଘରର ଇଲେକ୍ଟ୍ରିକ୍ ବିଲ୍ ଧରିକି ମାତ୍ର ଆସନ୍ତୁ। ଯଦି ଆସି ବି ନ ପାରୁଛନ୍ତି, ଭିଡ଼ିଓ କଲ୍ରେ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରନ୍ତୁ, ଆପଣଙ୍କୁ ଗାଡ଼ି ଦେଖେଇଦେବେ, ଫଟୋ ବି ପଠେଇଦେବେ। ଭିଡ଼ିଓ ତ ଆପଣ ଦେଖୁଛନ୍ତି ଅଲରେଡ଼ି। ବୁକିଂ କରିବେ, ବାକି ଫାଇନାନ୍ସରେ ଡକୁମେଣ୍ଟ ପଡ଼ିଗଲା ପରେ ଆପଣ ଯେବେ କ୍ଲୋଜ୍ ହେବ, ଆପଣଙ୍କୁ ଫୋନ୍ କରି ଜଣେଇଦେବେ, ଆପଣ ଆସିବେ, ଆରାମରେ ଗାଡ଼ି ଡେଲିଭରି ନେଇକି ଯିବେ। ଏ ତ ଯଦି ଭୁଲ କହିଲି?
ନିଶ୍ଚିତ। ନା, ଠିକ୍ ଅଛି।
ପୁରା ଠିକ୍ ଅଛି, ପରଫେକ୍ଟ ଅଛି ତ?
ପରଫେକ୍ଟ।
ରେଡ଼ି, ଓକେ, ଠିକ୍ ଅଛି। ତ କେମିତି ଲାଗିଲା ଭାଇମାନେ ଭିଡ଼ିଓ, ଡେଫିନେଟଲି ଜଣାନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍, ୟୁଟ୍ୟୁବ ପେଜ୍କୁ ଫଲୋ କରିନାହାନ୍ତି, ରାମଚଣ୍ଡୀ ମୋଟର୍ସ ଫଲୋ କରିଦିଅନ୍ତୁ। ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଆସୁଛି। ପ୍ଲସ୍ ଆପଣଙ୍କୁ ଯଦି କୌଣସି ଗାଡ଼ି ଦରକାର, ନିଜ ପାଖରେ ଯଦି କୌଣସି ଗାଡ଼ି ଅଛି, ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ବେଷ୍ଟ ରେଟ୍ରେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ମଧ୍ୟ ନେଇକି ଯାଇପାରିବେ। କୋଉଠୁ? ରାମଚଣ୍ଡୀ ମୋଟର୍ସ।
ମୋଟର୍ସ।
ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ଗାଡ଼ିକୁ ନେଇକି ରାମଚଣ୍ଡୀ ମୋଟର୍ସରେ, ପୁରୀ ବାଇପାସ୍ ରୋଡରେ, ବାଇକାର ବ୍ଲଗ ଓଡ଼ିଶାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।